ପୁସ୍ତକ ମେଳାରେ ପକେଟ୍ ମାର କରୁଥିଲେ ବଙ୍ଗୀୟ ସୁନ୍ଦରୀ। ପୋଲିସ ଧରିବା ପରେ ତାଙ୍କଠୁ ମିଳିଲା ନଗଦ 75,000 ଟଙ୍କା ଏବଂ ଅନେକ ଗୁଡ଼ିଏ ପର୍ସ। ଘଟଣା ଘଟିଛି କୋଲକାତାରେ। ଅନ୍ତର୍ଜାତୀୟ କୋଲକାତା ପୁସ୍ତକ ମେଳାରେ ପକେଟ୍ ମାର କରୁଥିବା ଅଭିଯୋଗରେ ପଶ୍ଚିମବଙ୍ଗ ଅଭିନେତ୍ରୀ ରୂପା ଦତ୍ତାଙ୍କୁ ଗିରଫ କରିଛି ପୋଲିସ। ତେବେ ବିଧାନନଗର ନର୍ଥ ଥାନା ପୋଲିସ ରୂପାଙ୍କୁ ଗିରଫ କରିବା ସହିତ ତାଙ୍କ ପାଖରୁ ନଗଦ 75,000 ଟଙ୍କା ଏବଂ ଅନେକ ଗୁଡ଼ିଏ ପର୍ସ ମଧ୍ୟ ଜବତ କରିଛି। ରୂପା ଡଷ୍ଟବିନ୍ରେ ଏକ ପର୍ସ ଫୋପାଡ଼ୁଥିବା ବେଳେ ଜଣେ ପୋଲିସ କର୍ମଚାରୀ ଦେଖିଦେଇଥିଲେ ଏବଂ ତାଙ୍କର ସନ୍ଦେହ ହୋଇଥିଲା। ଏହାପରେ ପୋଲିସ ତାଙ୍କୁ ଅଟକ ରଖି ଏତେ ଟଙ୍କା ଏବଂ ପର୍ସ କାହିଁକି ଧରି ବୁଲୁଛନ୍ତି ପଚାରିବାରୁ ସେ ସନ୍ତୋଷଜନକ ଉତ୍ତର ଦେଇପାରି ନଥିଲେ। ପରେ ପୁରା କାରନାମା ସାମ୍ନାକୁ ଆସିଥିଲା। ଏନେଇ ପୋଲିସ କିମ୍ବା ରୂପା ଦତ୍ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ପୂର୍ବରୁ ବଲିଉଡ ଫିଲ୍ମ ନିର୍ମାତା ଅନୁରାଗ କଶ୍ୟପଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣି ବିବାଦ ଘେରରେ ଥିଲେ ରୂପା, ଯାହାକି ପରେ ମିଛ ପ୍ରମାଣିତ ହୋଇଥିଲା।